କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନ ବାବଦରେ ମାସ ଆରମ୍ଭରୁ ଚର୍ଚ୍ଚା ଚାଲିଛି। ତଥାପି ଅଷ୍ଟମ ବେତନ କମିଶନ କେବେ ଲାଗୁ ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏହି ଆଲୋଚନା ମଧ୍ୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏହି ଖୁସି ଖବର ଆସିଛି। ତାହା ହେଉଛି ଡିଏ ବଢ଼ିବା ସମ୍ପର୍କରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଜାନୁଆରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦରମା ଏବଂ ପେନ୍ସନ ବୃଦ୍ଧି ପାଇପାରନ୍ତି, ଯେଉଁଥିରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ବୃଦ୍ଧି ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରେ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ନଭେମ୍ବର 2025 ପାଇଁ All India Consumer Price Index for Index ପ୍ରକାଶ କରିଛି। ତେବେ ପ୍ରତିବର୍ଷ ମହଙ୍ଗା ଭତ୍ତା ଦୁଇଥର ବୃଦ୍ଧି କରାଯାଏ। ଏହାକୁ ଜାନୁଆରୀ 2026ରେ ପୁନର୍ବାର ସଂଶୋଧନ କରାଯିବାର ଯୋଜନା ମଧ୍ୟ ରହିଛି। ପୂର୍ବରୁ ସରକାର ଜୁଲାଇ 2025ରେ ଡିଏକୁ ସଂଶୋଧନ କରି ଏହାକୁ 55%ରୁ 58% ବୃଦ୍ଧି କରିଥିଲେ। Bureau report, Biraja news.